ଇଂରାଜୀ ନୂଆବର୍ଷରେ ରାତି 12ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯିବାକୁ ବିରୋଧ କରି ଗଜପତି ମହାରାଜଙ୍କୁ ଚିଠି ଲେଖିଛନ୍ତି ପରିଚାଳନା କମିଟି ସଦସ୍ୟ ମହେଶ ସାହୁ। ଆଇନ ମନ୍ତ୍ରୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ସେ ଏନେଇ ଚିଠି ପ୍ରେରଣ କରିଛନ୍ତି। ଭରତପୁର ରିଜର୍ଭ ଜଙ୍ଗଲକୁ ଫେରିଗଲେ ଦୁଇ ଦନ୍ତା, ଲୋକଙ୍କ ପାଇଁ ଖୋଲିଲା ଶିଖର ଚଣ୍ଡୀ। ଗତକାଲି ରାତିରେ ବନ କର୍ମଚାରୀଙ୍କ ଉଦ୍ୟମରେ ହାତୀ ଦୁଇଟିକୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି। ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଶଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ରିଙ୍କୁ ମହାରଣା, ବିରଞ୍ଚି ନାୟକ, ନୀତିଶ କୁମାର ସମେତ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଦ୍ମପୋଖରୀ ଗାଁରେ ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ ଖଳା। କି ଦୁର୍ବୃତ୍ତ ଗାଁର ସତ୍ୟବାଦୀ ବେହେରା ଓ ଗତିକୃଷ୍ଣ ବେହେରାଙ୍କ ଧାନ ଖଳାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ହାତୀ ଉପଦ୍ରବରୁ ରକ୍ଷା ପାଇଁ ତରବରିଆ ଭାବେ ଧାନ କାଟି ଖଳାରେ ଅମଳ ପାଇଁ ଗଦା କରି ରଖିଥିଲେ ଦୁଇ ଚାଷୀ। ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ହାଇୱା, ବାଇକ୍ ଆରୋହୀ ମୃତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଏକତଲା ଛକରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୁରୁଣା କଟକ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ହେଲେ ବାହାଲି ଗାଁର ସୁନୀଲ ପାତ୍ର। ସିସିଟିଭିରେ କଏଦ ହେଲା ଚୋରି ବେଳର ଚିତ୍ର। ଚାରି ଦୁର୍ବୃତ୍ତ ଘର ଭିତରେ ପଶି ଚୋରି କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ମୋଟ 5 ଜଣ ଦୁର୍ବୃତ୍ତ ଚୋରି କରିବାକୁ ଆସିଥିବା ବେଳେ 4 ଜଣ ଦୁର୍ବୃତ୍ତ ଘର ଭିତରେ ଚୋରି କରୁଥିବା ବେଳେ ଅନ୍ୟ ଜଣେ ବାହାରେ ଜଗି ରହିଥିବା ଚିତ୍ର ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ ଗତକାଲି ତାଳଚେର ସଇନାଳି ଗ୍ରାମରୁ ବିଳମ୍ବିତ ରାତିରେ ଦୁଇଟି ଘରେ କଳାକନା ବୁଲାଇଛନ୍ତି ଚୋର। ବେଙ୍ଗାଲୁରୁର ଏକ ନବଦମ୍ପତି ପରସ୍ପରଠାରୁ 1000 କିଲୋମିଟର ଦୂରରେ ଆତ୍ମହତ୍ୟା କରିଛନ୍ତି। ଗତ ଅକ୍ଟୋବର 29ରେ ସୁରଜ ଶିବାନା ବେଙ୍ଗାଲୁରୁରେ ଗାନ୍ଭୀଙ୍କୁ ବିବାହ କରିଥିଲେ। ଗତ ଗୁରୁବାର ଗାନ୍ଭୀ ବେଙ୍ଗାଲୁରୁରେ ଆତ୍ମହତ୍ୟା କରିଥିଲେ। ସୁରଜ ବେଙ୍ଗାଲୁରୁ ମହାରାଷ୍ଟ୍ରର ନାଗପୁର ଯାଇ ଶନିବାର ସେଠାରେ ଆତ୍ମହତ୍ୟା କରିଥିବା ବେଳେ ସାଙ୍ଗରେ ଯାଇଥିବା ତାଙ୍କ ମା ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇଛନ୍ତି। ବିଗୁଡ଼ୁଛି ଦିଲ୍ଲୀ ବାୟୁ। ପ୍ରଦୂଷଣ ସହ ଘନ କୁହୁଡ଼ି ବଳୟରେ ରାଜଧାନୀ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ସ୍ଥାନ ଗତକାଲି ରାତିରୁ କୁହୁଡ଼ି ଚାଦର ଘୋଡ଼ାଇ ହୋଇଛି। ଦିନ ରାତିର ଭ୍ରମ ସୃଷ୍ଟି କରୁଛି। ଅନେକ ଅଞ୍ଚଳରେ AQI 400 ପାର କରିଛି, ଯାହା ବିପଦଜନକ ସ୍ଥିତିରେ ରହିଛି। ପ୍ରଦୂଷଣ ଦେଖି ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଟାରିଫ ନୀତିକୁ ସବୁବେଳେ ଠିକ୍ ବୋଲି ବାରମ୍ବାର ଦାବି କରି ଆସୁଛନ୍ତି। ତାଙ୍କ ମତରେ ଏହାଦ୍ୱାରା ଆମେରିକାରେ ରେଭିନ୍ୟୁ ବୃଦ୍ଧି ହୋଇଛି। ତେବେ ବାସ୍ତବିକରେ ଏହା କିନ୍ତୁ ପୁରା ଓଲଟା। ରିପୋର୍ଟ ଅନୁସାରେ ଆମେରିକାର କମ୍ପାନୀ ଦେବାଳିଆ ହେବାର ମାମଲା ଲଗାତାର ବଢ଼ିବାରେ ଲାଗିଛି। କମ୍ପାନୀଗୁଡ଼ିକ ଏହାର ବଡ଼ କାରଣ ଟ୍ରମ୍ପଙ୍କ ଟାରିଫ ବୋଲି କହିଛନ୍ତି। ମେକ୍ସିକୋରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ଟ୍ରେନ୍ ହଠାତ୍ ଲାଇନଚ୍ୟୁତ ହୋଇଛି। ବଗିଗୁଡ଼ିକ ଓଲଟି ପଡ଼ିବାରୁ 13 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 98 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦକ୍ଷିଣ ମେକ୍ସିକୋ ରାଜ୍ୟ ଅକ୍ସାକାରେ ଏହି ଭୀଷଣ ଦୁର୍ଘଟଣା ଘଟିଛି।